ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆମର ଭିଡ଼ିଓରେ ହସ୍ତଗତ ହୋଇଛି, ମାହାଙ୍ଗା ଅଞ୍ଚଳର ରେଣ୍ଟା ଗ୍ରାମ୍ୟ ଜଙ୍ଗଲରେ ଲାଗିଯାଇଛି ନିଆଁ। ବର୍ତ୍ତମାନ କୁଆଁପାଳ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଛି। ଯେଉଁ ରେଣ୍ଟା ଜଙ୍ଗଲରେ ପିକନିକ୍ ଋତୁ ଆସିଲେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଭୋଜିଭାତ କରି ମଜା ନେଇଥାନ୍ତି, ଆଜି ସେ ରେଣ୍ଟା ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ନିଆଁ। ଶୁଣାଯାଉଛି କିଛି ଅସାମାଜିକ ଯୁବକମାନେ ଏଠାରେ ଆଡ୍ଡା ଜମାଇ ନିଆଁକୁ ଲଗାଇ ଦେଇଛନ୍ତି। ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ପୁରା ଦମରେ ଲାଗି ପଡ଼ିଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଏ ଅଞ୍ଚଳର ଜଙ୍ଗଲର ନିଆଁ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଆସି ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆମର ଭିଡ଼ିଓରେ ହସ୍ତଗତ ହୋଇଛି, ମାହାଙ୍ଗା ଅଞ୍ଚଳର ରେଣ୍ଟା ଗ୍ରାମ୍ୟ ଜଙ୍ଗଲରେ ଲାଗିଯାଇଛି ନିଆଁ। ବର୍ତ୍ତମାନ କୁଆଁପାଳ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଛି। ଯେଉଁ ରେଣ୍ଟା ଜଙ୍ଗଲରେ ପିକନିକ୍ ଋତୁ ଆସିଲେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସି ଭୋଜିଭାତ କରି ମଜା ନେଉଥାନ୍ତି, ଆଜି ସେ ଜଙ୍ଗଲରେ ଲାଗିଯାଇଛି ନିଆଁ। ଶୁଣାଯାଉଛି କିଛି ଅସାମାଜିକ ଯୁବକ ଏଠାରେ ଆସି ଆଡ୍ଡା ଜମାଇ ବର୍ତ୍ତମାନ ନିଆଁକୁ ଲଗାଇ ଦେଇଛନ୍ତି। ଅଗ୍ନିଶମ ବାହିନୀ ପୁରା ଦମରେ ଲାଗି ପଡ଼ିଛି ନିଆଁକୁ ଆୟତ୍ତ କରିବାକୁ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଏ ଅଞ୍ଚଳରେ ଜଙ୍ଗଲର ନିଆଁ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଆସି ଅକ୍ଳାନ୍ତ ପରିଶ୍ରମ କରି କିଭଳି ଭାବରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇପାରିଛି।